ବର୍ଷକୁ ଗୋଟିଏ ରିପୋର୍ଟ ଚାପୁଥିଲେ ନବୀନ। ହେଲେ ନୂଆ ସରକାର ଆସିବା ପରେ ବର୍ଷକରେ 6 ରିପୋର୍ଟ ଚାପିଲେଣି ମୋହନ ସରକାର। ମନ୍ତ୍ରୀ କିନ୍ତୁ କହୁଛନ୍ତି, ଆମେ ବିଜେଡି ରାସ୍ତାରେ ଯିବୁନି। ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ ବାବଦରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ ସବମିଟ୍ କରିଛନ୍ତି ଏବଂ ସେ ସମ୍ପର୍କରେ ବହୁତ ଶୀଘ୍ର ବି ଯେମିତି କରାଯିବା କଥା ତାର ବିଧିବଦ୍ଧ ଉପାୟରେ ତାର ଉପସ୍ଥାପନ କରାଯିବ। ଏମିତି ତ ଗତ ସରକାର 23ଟା ରିପୋର୍ଟ ସବମିଟ୍ କରିନଥିଲେ। 23ଟା ରିପୋର୍ଟକୁ ଗତ 24 ବର୍ଷ ଭିତରେ ଘଣ୍ଟ ଘୋଡ଼େଇକି ଥୋଇଥିଲା। ଆମେ କିନ୍ତୁ ସେ ରାସ୍ତାରେ ଯାଉନୁ। ଆମେ ନିଶ୍ଚିତ ଭାବରେ ଯେଉଁ ରିପୋର୍ଟ ଆସିଛି ତାର କାର୍ଯ୍ୟାନ୍ୱୟନ ବି ଆରମ୍ଭ ହେଇଛି ଏବଂ ତାକୁ ଆଖି ଆଗରେ ରଖିକି ଯାହା ଯାହା କରାଯିବା କଥା କରାଯିବ। ତେଣୁକରି ସେଇଟାରେ କୌଣସି କଥାରେ କାହାକୁ ଯିଏ ଦୋଷ କରିଛି, ଯିଏ ଭୁଲ କରିଛି, ସେ କଥା ତାକୁ କୌଣସି ଲୋକକୁ ଘଣ୍ଟ ଘୋଡ଼ାଯିବାର ଅଭ୍ୟାସ ଆମ ସରକାରରେ ନାହିଁ।
ପୃଥ୍ୱୀରାଜଙ୍କୁ କିଛି ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ରଥଯାତ୍ରା ସମୟରେ ହୋଇଥିବା ଦଳାଚକଟା ନେଇ ଉନ୍ନୟନ କମିଶନର ଅନୁ ଗର୍ଗ ଦେଇଥିବା ତଦନ୍ତ ରିପୋର୍ଟ କେବେ ସାର୍ବଜନୀନ ହେବ? ଏହାର ଉତ୍ତରରେ ମନ୍ତ୍ରୀ କହୁଛନ୍ତି, ପୂର୍ବ ସରକାର 24 ବର୍ଷରେ 23ଟି ରିପୋର୍ଟ ଚାପିଥିଲେ, ହେଲେ ଆମେ ସେ ରାସ୍ତାରେ ଯାଉନୁ। କୌଣସି ରିପୋର୍ଟ ଆମ ସରକାର ଚାପିବ ନାହିଁ। ଖୁବ୍ ଶୀଘ୍ର ରିପୋର୍ଟ ପ୍ରକାଶ କରାଯିବ ଆଉ ମୁଖ୍ୟମନ୍ତ୍ରୀ ଏନେଇ ପଦକ୍ଷେପ ନେବେ। ହେଲେ ବାସ୍ତବତା କ'ଣ କହୁଛି? ବିଜେପି ସରକାର ଆସିବା ଦିନଠାରୁ ଏପର୍ଯ୍ୟନ୍ତ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ସଙ୍ଗୀନ ଘଟଣାଗୁଡ଼ିକ ମଧ୍ୟରୁ କେତୋଟିର ରିପୋର୍ଟ ପ୍ରକାଶ କରିଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ବିଜେପି ସରକାର ଆସିବା ପରେ ପରେ ଗତ 2024 ରଥଯାତ୍ରା ସମୟରେ ତତ୍କାଳୀନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା। ସେତେବେଳେ ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, 15 ଦିନ ମଧ୍ୟରେ ପୁରୀ ଜିଲ୍ଲାପାଳ ଏହାର ତଦନ୍ତ କରି ରିପୋର୍ଟ ଦେବେ। 15 ଦିନ ଦୂରର କଥା, ଏବେ ଘଟଣାକୁ 15 ମାସ ପୂରିବାକୁ ବସିଲାଣି। ପୁରୀରେ ଏହା ମଧ୍ୟରେ କେତେ କଲେକ୍ଟର ମଧ୍ୟ ବଦଳିଗଲେଣି। ରଘୁବର ଦାସ ଓଡ଼ିଶା ଛାଡ଼ି ଯାଇସାରିଲେଣି, ହେଲେ ଏ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିଲାନି। ସେହିପରି ଭରତପୁର ଥାନାରେ ଭାରତୀୟ ସେନାର ଯବାନ ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମରାଯିବା ଘଟଣାର ତଦନ୍ତ ପାଇଁ ସରକାର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ବସାଇଲେ। କମିଶନ ଏହାର ତଦନ୍ତ କରି ରିପୋର୍ଟ ମଧ୍ୟ ଦେଲେ। ହେଲେ ଏଯାଏ ଏହି ତଦନ୍ତ ରିପୋର୍ଟ ସରକାର ସାର୍ବଜନୀନ କଲେ ନାହିଁ। ସେହିପରି କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣାର ତଦନ୍ତ ପାଇଁ ସରକାର ସେତେବେଳେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ବସାଇଲେ। ଏହି କମିଟି ଏପର୍ଯ୍ୟନ୍ତ ତାର ତଦନ୍ତ ଶେଷ କରି ରିପୋର୍ଟ ଦେଇପାରିଲା ନାହିଁ। ସେହିପରି ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବେ ବୋଲି କହି ସରକାରକୁ ଆସିଥିବା ବିଜେପି ଏହାର ତଦନ୍ତ ପୁନର୍ବାର ସେହି କ୍ରାଇମବ୍ରାଞ୍ଚ ଦ୍ୱାରା କରାଇଲା। ହେଲେ ଏହି ତଦନ୍ତର ଗତି ଏବେ କୁଆଡ଼େ, ତାହା କାହାକୁ ଜଣାନାହିଁ। ସେହିପରି ନିକଟରେ ଘଟିଥିବା ଏଫ୍ଏମ୍ ଆତ୍ମାହୁତି ଓ ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଉଭୟ ଘଟଣାର ରିପୋର୍ଟ ଆସିବା ଦୂରର କଥା, ତଦନ୍ତ ଏପର୍ଯ୍ୟନ୍ତ ସରିନାହିଁ। ଏସବୁ ଘଟଣା ସ୍ପଷ୍ଟ କରୁଛି ଯେ ସରକାରଙ୍କର ତଦନ୍ତ ରିପୋର୍ଟ ପ୍ରକାଶ କରି ଆକ୍ସନ ନେବାରେ କେତେ ଆନ୍ତରିକତା ରହିଛି। ଅନ୍ୟପଟେ ବିଜେଡି ସରକାର ସମୟରେ ଚପାଯାଇଥିବା ସବୁ ରିପୋର୍ଟକୁ ସରକାରକୁ ଆସିଲେ ବିଜେପି ସାର୍ବଜନୀନ କରିବ ବୋଲି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା। ସେଥିମଧ୍ୟରୁ ବି ଏପର୍ଯ୍ୟନ୍ତ ଗୋଟିଏ ବି ରିପୋର୍ଟ ସାର୍ବଜନୀନ ହେଲାନି। ତେଣୁ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନରେ କେତେ ଦମ୍ ଅଛି, ତାହା ଏବେ ସାଧାରଣରେ ପ୍ରଶ୍ନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।